ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି ତ ଗୋଟେ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲ୍ ନୂଆ ହେଇଥିବେ, ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାପରେ ଅଲ୍ ଆସିବ, ଅଲ୍କୁ ବି କ୍ଲିକ୍ କରିଦେବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକାଏ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ ଆଉ ଭିଡ଼ିଓ ଗୁଡ଼ାକ ଆପଣ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟା ଆଗକୁ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣ ସମସ୍ତଙ୍କୁ ପ୍ୟାର ଭରା ନମସ୍କାର ଆଉ ଆମ ଚ୍ୟାନେଲ୍ ଲାଇଭ୍ ୱିଥ୍ ମମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ଏବେ ହେଲାଣି ଜାଣିଛ କେତେଟା? ଇଭିନିଂ ବି ନାହିଁ, ନାଇଟ୍ ହେଲାଣି, 9:30 ହେଲାଣି, ବୋଲେ 9:25, 30 ହେଲାଣି। ଏବେ ଆସିଛି ମୁଁ ରୋଷେଇ କରିବାକୁ। ତ ଟିକେ ଟିକେ ଜିନିଷ ରେଡ଼ି କରିଦେଇଛି। ବୋଲେ ଅଣ୍ଡା ବନେଇ ଅଛି। ତ ଅଣ୍ଡାର ସେ ମତଲବ ରେସିପିର ନାଁ ଜଣା ନାହିଁ। ଏମିତି ମୋ ନଣନ୍ଦ ଗୋଟେ ଦିନ, ଆମେ ଏବେ କ'ଣ କରୁଛୁ, ଷ୍ଟାଟସ୍ରେ ଡେଇଲି କିଏ କ'ଣ ରୋଷେଇ କରିକି ଅଛି ପକଉଛୁ। ତ ବୋଲେ ଗ୍ରୁପ୍ ଅଛି ପୁରା, ନଣନ୍ଦ, ଦିଅର, ଯା, ମୁଁ, ହଜବେଣ୍ଡ ସମସ୍ତେ। ତ ଡେଇଲି ସମସ୍ତେ ରେସିପି ପକାଉଛୁ। ତାଙ୍କେ ପକେଇଥିଲେ ଅଣ୍ଡାର ଗୋଟେ ରେସିପି। ତ ସେଇଟା ତାଙ୍କେ କହିଲେ, କିନ୍ତୁ ମୁଁ ବନେଇଥିଲି ଗୋଟେ ଦିନ, ତ ଭଲ ଲାଗିଲା। ଆପଣଙ୍କୁ ଦେଖେଇଥିଲି, ଖାଲି ରେସିପି ସେୟାର କରିନଥିଲି। ତ ମୁଁ କହିଲି ଆଜି ସେଇଟା ବନେଇ କହୁଛି। ପୁଅକୁ ବି ଭଲ ଲାଗିଥିଲା, ଲିଜୁକୁ କହିଲା ମମି ସେଇଟା ବନା। ତ ସିଏ ଆସିଥିଲା ଏବେ, କହିଲା କି ମମି ଲାଇଟ୍, ହଁ, କହିଲା କି ମମି ମୁଁ କାଟିଦି। ତ ଟିକେ ଦେଖ ବୋର୍ ହେଇଗଲା ଆଉ ସେ ତ ଦେଖ କାଟିଦେଇଛି। ପିଆଜ କେତେ ଏକଦମ ଛୋଟ ଛୋଟ କାଟିଛି, ମୋ ହାତରେ ଏତେ ଛୋଟ ହଉନି। ଆଉ ଟମାଟୋ, ଧନିଆ ପତ୍ର ଆଉ ମରିଚ। ପଢ଼ା ହେଇଗଲା, ଚାଲିଛି। ଭଲ ବନ୍ଦ କରେ, ଭଲ କ୍ଲୋଜ୍ କର।
ନାଇଁ, ହେଇନି।
ତ ଏବେ ସେଇଟା ବନେଇବି ଅଣ୍ଡା, ମତଲବ ଅଣ୍ଡା ରେ ଆଉ ରୁଟି ବନେଇ ଅଟା ବି ଦଳିକି ରଖିଦେଇଛି। ପଢୁଛି, ପଢ଼ା ଭିତରେ 5-10 ମିନିଟ୍ ଥରେ କ'ଣ ଲାଗୁଛି, 10 ମିନିଟ୍ ପରେ ଶୋଷ ହେଉଛି ପାଣି ପିଇବାକୁ, 15 ମିନିଟ୍ ପରେ ୱାସରୁମ୍ ଯିବାକୁ, ବାସ୍ ଏମିତି ଚାଲିଥାଉଛି ତାର ନା। ଏ ପଢୁଛି କ'ଣ ପଢୁଛୁ କେତେବେଳେ?
ପଢୁଛି କେତେଲା?
ହଁ, ସେଇଟା କ'ଣ ଲେଖୁଛୁ ଏବେ?
ହଁ।
କ'ଣ ଲେଖୁଛୁ?
ଲୋମଡ଼ି ଉପରେ ପାଞ୍ଚ ସେଣ୍ଟେନ୍ସ ଲେଖୁଥିଲି, ଏବେ ନା ହେଇଗଲା।
ଏବେ କାହା ଉପରେ ଲେଖୁଛୁ?
ଏବେ ସେଣ୍ଟେନ୍ସ ନାହିଁ, ଏବେ ନା ନେକ୍ସଟ କ୍ୱେଶ୍ଚିନ୍ ଅଛି।
ନେ ଓକେ, ଯା କରିଦେ, ଜଲ୍ଦି କରିଦେ, ମୋ ରୋଷେଇ କଲେ ସରିଯାଇଥିବ, ଠିକ୍ ଅଛି। ତ ଅଟା ବି ଦେଖ ଦଳି ରଖିଦେଇଛି, ରୁଟି କରି। ତ ଫଟାଫଟ ବୋଲେ ଏଇଟା ଟିକେ ଟାଇମ୍ ବି ଲାଗିବ ମସଲାଟା କରିକିରି। ଅଣ୍ଡାଟା ବିଲକୁଲ ମତଲବ ଘାଣ୍ଟିନି ବନେଇ, ତ ଏଇଟା ପହିଲା ବସିକି ତାପରେ ରୁଟି କରି। ତ ଚାଲନ୍ତୁ ରେସିପିଟା ସେୟାର କରୁଛି। ମତେ ଇଚ୍ଛା କି ମୁଁ ଆପଣଙ୍କୁ ନା ବୋଲେ ବନେଇ ବନେଇ ଦେଖି, ଲେକିନ୍ ମୋର ମତଲବ ଟ୍ରାଇପଡ଼ରେ ହଉନି, ମତଲବ ଦେଖାଯାଉନି ଭଲ ଭାବେ। ତ ସେଥିପାଇଁ ରେସିପି ଦେଖିବି ତାପରେ ମୁଁ ସେ ଟିକେ ପରେ। ତ ଏଇଟା ନିଶ୍ଚୟ ଟ୍ରାଏ କରିବେ, କାହିଁକି ମୁଁ ଗୋଟେ ଥର ଏମିତି ଦେଖିଲି ମୋ ନଣନ୍ଦର ବନେଇଥିଲା, ମୁଁ ପଚାରିଥିଲି କେମିତି ବନେଇଥିଲେ, ତ ସେ କହିଥିଲେ ଏଇଟା ବନା। ହଁ, ଏଇଟା ଦେଖେଇ ଦେଇଛି ବାବା।
फिर से देखो।
ଫିର ସେ ଦେଖ, ଲଭ୍ୟ ଗୁଲାପ ଫୁଲ ଉପରେ ରଖି ଆଣିଛି, ତ ଦେଖିଦିଅ। ଏଇଟା ଦେଖିଥିଲେ ନା, ଲାଷ୍ଟ ଭିଡ଼ିଓରେ ସେୟାର କରିଥିଲି।
ହୁଁ।
ଯା ଠିକ, ତୁ କରିଦେ, ଜଲ୍ଦି ଜଲ୍ଦି କରିଦେ, ମମି ରୋଷେଇ ତୋର ସରିଯାଇଥିବ, ଠିକ ଅଛି, ଗୁଡ୍ ବୟ।
ହଁ, ଠିକ ଅଛି।
ତ ଫିର ଏଇଟା ତ ବହୁତ ବଢ଼ିଆ ମତଲବ ଭଲ ଲାଗିଥିଲା। ତ ପୁଅ ଆଜି କହିଲା କି ସେଇଟା ବନା, ନହେଲେ ମୁଁ ଭାବୁଥିଲି କି ଅଣ୍ଡା ରୋଲ୍ ବନେଇବି, ମତଲବ ଆଜି ଏଇଟା ବନାଉଛି। ତ ଏଇଟା ନିଶ୍ଚୟ ଟ୍ରାଏ କରିବେ। ତ ଚାଲନ୍ତୁ, ବହୁତ ଲେଟ୍ ହେଲାଣି, ଆଉ ଟିକେ ଟିକେ ବ୍ୟାକଗ୍ରାଉଣ୍ଡରେ ବି ସାଉଣ୍ଡ ଆସୁଥିବ ହଜବେଣ୍ଡର, ଲଭ୍ୟର, ତ ଇଗ୍ନୋର କରି, ସେମାନେ ପଢ଼ୁଛନ୍ତି। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା ଏବେ। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଗୋଟେ ନୂଆ ରେସିପି କରିବା ଅଣ୍ଡାର। ମୋ ପାଇଁ ନୂଆ, ଯଦି ଆପଣମାନେ ଆଗରୁ ବନେଇଥିବେ ତ ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଗୋଟେ ବହୁତ ମତଲବ ମୋ ନଣନ୍ଦ ମୋତେ କହିଥିଲା ଆଉ ବହୁତ ବଢ଼ିଆ ଲାଗିଥିଲା ସେ ରେସିପିଟା। ମୁଁ 3-4 ଥର ଟ୍ରାଏ କଲିଣି, ତ ବହୁତ ମତଲବ ଟେଷ୍ଟ ଆସିଥିଲା। ତ ମୁଁ ଏବେ ସେୟାର କରୁଛି ଆପଣଙ୍କ ସାଙ୍ଗରେ। ତ ମୁଁ କଢ଼ାଇରେ ସୋରିଷ ତେଲ ନେଇଯାଇଛି, ଆପଣ ଚାହିଁଲେ ରିଫାଇଣ୍ଡ ଅଏଲ୍ ନେଇଯିବେ। ତାପରେ କଞ୍ଚା ଲଙ୍କା 2ଟା ଆଉ ଗୋଟେ ପିଆଜ ଗୋଟେ ବଡ଼ ସାଇଜ୍ର କାଟିଦେଇଥିଲି, ଆଉ ସେଇଟାକୁ ଭଲ ଭାବେ ଫ୍ରାଏ କରିଦେବା। ମୁଁ ସେମିତି ରଖିଛି ପିତି ପାତି ଏଇଟା, କାହିଁକିନା ଯଦି ତେଲରେ ଆପଣ କଞ୍ଚା ଲଙ୍କାଟା ପକେଇନା ତ ତାର ମରିଚର ସେ ଯେଉଁ କ'ଣ କହୁଛନ୍ତି ମଞ୍ଜିଟା ଫୁଟିକିରି ଆସୁଛି, ସେଥିପାଇଁ ମୁଁ ସେଇଟା ସେମିତି ରଖିଥିଲି। ତ ଭଲ ଭାବେ ବ୍ରାଉନ୍ ହେଲା ଯାଏଁ ଫ୍ରାଏ କରିବେ। ଦେଖନ୍ତୁ ଫ୍ରେଣ୍ଡ ମାନେ, ପିଆଜ ଆଉ କଞ୍ଚା ଲଙ୍କା ଭଲ ଭାବେ ଭାଜି ହେଇଗଲାଣି, ଆଉ ତ ଟିକେ କଲର୍ ଚେଞ୍ଜ ହେଇଗଲାଣି। ତାପରେ ମୁଁ ଏବେ ଅଦା ନେଇଛି, ଅଦାକୁ କଦୁକସ କରି ପକେଇ। ଆଉ ଫ୍ରେଣ୍ଡ, ଯେବେ ଏଇଟା ବନେଇବେ ନା, ଏ ମତଲବ ରେସିପିଟା ଅଣ୍ଡାର, ତ ଟିକେ ମୋଟା କଢ଼େଇ ନେବେ, କାହିଁକି ଏଇଟା ଟିକେ ସିମ୍ରେ ବହୁତ ଟାଇମ୍ ବସିବ, କମ୍ରେ କମ୍ 7ରୁ 8 ମିନିଟ୍। ଯଦି ପତଳା କଢ଼େଇ ନେବେ ତ ଜଳିଯିବାର ଚାନ୍ସ ଥାଉଛି ତଳ ଆଡ଼ୁ ମସଲାଟା, ସେଥିପାଇଁ ମୋଟା କଢ଼େଇ ନେବେ। ଆଉ ଦେଖନ୍ତୁ, ଅଦାଟା ପକେଇଲେ ଟିକେ ଫ୍ରାଏ କରିସାରିଲା ପରେ ମୁଁ ଟମାଟୋ ଗୋଟେ ବଡ଼ ସାଇଜ୍ର ରଖିଥିଲି, ଆଉ ସେଇଟା ନେଲି, ସେଇଟା ପକେଇ ଟିକେ ସଫ୍ଟ କରିଦେବା। ତାପରେ ଲୁଣ ଦେବେ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ଆଉ ଟିକେ ଧନିଆ ପାଉଡ଼ର ନେଇଛି ମୁଁ 2 ଚାମଚ। ଏଟାକୁ ଭଲ ଭାବେ ଆମେ ମିକ୍ସ କରିବା। ଟମାଟୋ ସଫ୍ଟ ହେଲା ଯାଏ ମିକ୍ସ କରିବେ। ଆଉ ତ ଏକଦମ ବଢ଼ିଆ, ଯେମିତି ଆମେ କ'ଣ ଯେ ଭୁର୍ଜିଆ ବନଉଛନ୍ତି ସେମ୍ ଟାଇପ୍ର ମୋଷ୍ଟଲି ରହିବ, ଲେକିନ୍ ଆମେ ଦେଖିବା ଲାଷ୍ଟରେ ଅଣ୍ଡାଟା ପକେଇ ରଖିବା ଆଉ ତା ସେଟାକୁ ଘାଣ୍ଟିବାନି। ତାପରେ ମସଲାଟା ଭଲ ଭାବେ ଭାଜି ହେଇଗଲେ ଟିକେ ମୁଁ ଗରମ ମସଲା ଦେଇଛି, ଯେଉଁଟାକି ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତାପରେ ହାଲକା 2 ମିନିଟ୍ ପାଇଁ ଫ୍ରାଏ କରିବା। ଦେଖନ୍ତୁ, ଏବେ ସବୁ ମସଲା ପକେଇ ହେଇଯାଇଛି। ଆଉ ଟିକେ ମୁଁ ଧନିଆ ପତ୍ର ରଖିଥିଲି, ସେଇଟା ଲାଷ୍ଟରେ ପକାଇଦେବା। ଆଉ ଟିକେ ବ୍ଲାକ୍ ପେପର୍ ବି ଗୁଣ୍ଡ କରିଛି, ସେଇଟା ଅଧା ପକାଇବା ଆଉ ଅଧା ରଖିଥିବା ଉପରେ ପକାଇବା ପାଇଁ। ତ ଏବେ ମସଲା ଆମର ସବୁକିଛି ହେଇଗଲା। ତ ଏଇଟାକୁ ଟିକେ ଏମିତି ଫେଲେଇ ଦେବା, କାହିଁକି ଅଣ୍ଡାଟା ଆମେ ଫୋଡ଼ିକିରି ଆଉ ଉପରେ ପକାଇବା। ତ ଆଉ ଏଇଟା ଏମିତି ହିଁ ରହିବ। ତ ସେଥିପାଇଁ ମୋଟା କଢ଼େଇ ନେଇଥିବେ, ନହେଲେ ତ ମସଲାଟା ତଳ ଆଡ଼ୁ ପୋଡ଼ିଯିବ। ତ ଏଇଟା ଧ୍ୟାନ ରଖିବେ। ଆଉ ଏଇଟା ପକାଇଲା ବେଳକୁ ପୁରା ସିମ୍ କରିଦେବେ। ତାପରେ ମୁଁ ଅଣ୍ଡା ନେଇଛି, ଅଣ୍ଡାକୁ ଏମିତି ଭାଙ୍ଗିଦେବେ, ଲେକିନ୍ ଆମେ ଏଇଟାକୁ କ'ଣ ଯେ ମିକ୍ସ କରିବାନି। ତ ମୁଁ ଏଇଟା ଯେତିକି ନେଇଛି କଢ଼ାଇରେ, ଆପଣ ଯଦି ଫ୍ରାଇଂ ପ୍ୟାନ୍ ଥିବ ନା, ତ ପ୍ୟାନ୍ରେ ନେବେ ତ ଆହୁରି ବଢ଼ିଆ ହେବ, କାହିଁକି ଇଏ ଯୋଗୁଁ, କଢ଼ାଇ ଯୋଗୁଁ ସବୁ ଅଣ୍ଡା ଗୋଟେ ପାଖକୁ ପଳେଇବ। ଯଦି ଫ୍ରାଇଂ ପ୍ୟାନ୍ ଥିବ ନା, ପ୍ୟାନ୍ ଥିବ ତ ମତଲବ ଅଣ୍ଡାଟା ସାଇଡ଼୍ ହେଇକି ରହିବ, ତ ଆହୁରି ବଢ଼ିଆ ହେବ। ତ ଦେଖନ୍ତୁ, ମୁଁ ତ କଢ଼ାଇ, ମୁଁ ପେନ୍ ୟୁଜ୍ କରିନି ନାହିଁ, ମୋ ପାଖରେ ବି କଢ଼ାଇ ହିଁ କରୁଛି, ସେଥିପାଇଁ ମୁଁ କଢ଼ାଇ ନେଇଯାଇଛି। ଆଉ ମୁଁ 8ଟା ଅଣ୍ଡାରେ କରୁଛି। ଦେଖନ୍ତୁ, ସବୁଗୁଡ଼ା ମୁଁ କରିଦେଲି। ଗୋଟେ ଦୁଇଟାର କେଶର ଫାଟିଯାଇଛି ଟିକେ। ତ ଏମିତି ପକେଇକି ବାସ୍ ସେମ୍ ସିମ୍ରେ ଘୋଡ଼େଇକି ରଖିବେ। ଦେଖନ୍ତୁ, ପକେଇର ଅଣ୍ଡା ହେଇଯାଇଥିଲା। ତା ଉପରେ ଟିକେ ମସଲା ଦେବା ପାଇଁ ମୁଁ ଟିକେ ଲୁଣ ଦେଇଦେଇଛି ସ୍ଲାଇଟଲି, କାହିଁକି ଲୁଣ ଅଲରେଡ଼ି ଆମର ଅଛି, ତ ବେଶୀ ଦେବା ଦରକାର ନାହିଁ। ଟିକେ ଉପରୁ ମତଲବ ଅଲଣା ନ ଲାଗିବ, ସେଥିପାଇଁ ଲୁଣ ଟିକେ ଦେଇଛି। ଆଉ ଟିକେ ଲାଲ ମିର୍ଚ ପାଉଡ଼ର ଦେଇଛି। ଆଉ ଚାହିଁଲେ ଏବେ ବ୍ଲାକ୍ ପେପର୍ ଦେଇପାରିବେ, ନଚେତ ମୁଁ ଲାଷ୍ଟରେ ଦେବି। ଯେଉଁ ବ୍ଲାକ୍ ପେପର୍ଟା ନେଇଥିଲି, ସେଇଟା ପକାଇବା। ତାପରେ ଏମିତି ଆକୁ ସିମ୍ରେ ହିଁ ରଖିବେ। ଦେଖନ୍ତୁ, ମୁଁ ଅଣ୍ଡାଟା ସେପଟ ନେଇଗଲି ଆଉ ଏଠି ରୁଟିଟା କରିଦେବି, କାହିଁକି ଅଲରେଡ଼ି ବହୁତ ସାରା ଲେଟ୍ ହେଇଗଲାଣି। ତ 2ଟାରେ ଫଟାଫଟ ହେଇଯିବ। ଆଉ ସେ ଦେଖ, ସିମ୍ ରଖିକି ବସେଇଛି, କମ୍ରେ କମ୍ 10 ମିନିଟ୍ ଲାଗିବ, କାହିଁକି 8ଟା ଅଣ୍ଡା। ଯଦି ଆମର ଫ୍ରାଇଂ ପ୍ୟାନ୍ ହେଇଥାନ୍ତା, ପ୍ୟାନ୍ ଟିକେ ଜଲ୍ଦି ହେଇଯାଉଛି, ଲେକିନ୍ କଢ଼ାଇ ଟିକେ ମୋଟା ହେଇଯାଉଛି, ତ ଟିକେ ଟାଇମ୍ ଲାଗିବ। ତ ସ୍ଲୋରେ ହିଁ ବସେଇବି। ଆଉ ଏପଟେ ମୁଁ ରୁଟି କରିଦେଉଛି। ରୁଟି ବି ସେକା ରୁଟି କରୁଛି, କାହିଁକି ଆଜିକାଲି ବହୁତ ଅଏଲ୍ ହେଇକିରି ଇଏ ହେଉଛି, ତ ସବୁ ଯାକ ସେକା ରୁଟି କରିଦେବି। ତ ଦେଖନ୍ତୁ, ଏମିତି କରିବେ। ଆଉ ରୁଟି ତ ମୁଁ ବହୁତ ସିମ୍ପଲ୍ ବନେଇଛି। ଦେଖନ୍ତୁ, କେତେ ବଢ଼ିଆ ଫୁଲିଗଲା। ଦେଖନ୍ତୁ ଫ୍ରେଣ୍ଡ ମାନେ, ୟମି ଅଣ୍ଡା ଆମର ହେଇ ୟମି ଦେଖାଯାଉଛି ନା, ଏକଦମ କଲର୍ ଚେଞ୍ଜ ହେଇଯାଇଛି। ତାପରେ ଯେଉଁ ମୁଁ ବ୍ଲାକ୍ ପେପର୍ ରଖିଥିଲି ଗୁଣ୍ଡ, ସେଇଟା ଉପରେ ଟିକେ ଦେଇଦେବା। ଆଉ ଟିକେ ଧନିଆ ପତ୍ର କାଟିକି ରଖିଥିଲେ, ଆମେ ଅଲରେଡ଼ି ଆଗରୁ ବି ଦେଇଥିଲେ, ଆଉ ଏବେ ଆଉ ଟିକେ ଦେବା, ତ ବହୁତ ବଢ଼ିଆ ମତଲବ ଖୁସବୁ ବି ଆସିବ, ଭଲ ବି ଲାଗେ ଏକଦମ ଗ୍ରୀନ୍, ମତଲବ ଗ୍ରିନେରୀ ଧନିଆ ପତ୍ର। ତାପରେ ବାସ୍ ଗ୍ୟାସ୍ ଅଫ୍ କରିଦେବା, ହେଇଗଲା। ତ ମୋ ରୁଟିଟା ହେଇଯାଉ, ତାପରେ ଆମେ ସର୍ଭ କରିବା। ତ ଏକଦମ ମସ୍ତ ୟମି, ନିଶ୍ଚୟ ଟ୍ରାଏ କରିବେ ରେସିପିଟା ଆଉ ମୋତେ କହିବେ କେମିତି। ବହୁତ ଇଜି ଆଉ ସିମ୍ପଲ୍ଟା, ଲେକିନ୍ ବହୁତ ଟେଷ୍ଟି। ଚାଲନ୍ତୁ, ମୋର ହେଇଗଲା, ଏବେ ରୁଟି ବି ହେଇଗଲା। ତ ଏବେ ସର୍ଭ କରିବା। ଦେଖନ୍ତୁ, ମୁଁ କଟ୍ କରିଦେଉଛି କେକ୍ ଟାଇପ୍ର ଆଉ ଏକଦମ ମସ୍ତ ହେଇଛି। ଦେଖ, କେତେ ବଢ଼ିଆ ପିସ୍ଟି ବାହାରିବ, ରିଏଲି ୟମି। ଦେଖ, କେତେ ବଢ଼ିଆ ହେଇକିରି ବାହାରିଛି, ଏକଦମ କେକ୍ ଟାଇପ୍ର। ବାସ୍, କେତେ ବଢ଼ିଆ ଲାଗିବ, ତ ନିଶ୍ଚୟ ଥରେ ଟ୍ରାଏ କରିବେ। ଆମ ଚାରି ଜଣର ଚାରିଟା ପିସ୍ ବହୁତ ବଢ଼ିଆ ଲାଗୁଛି, ୟମି ଏକଦମ। ତ ଚାଲନ୍ତୁ, ଆମେ ଡିନର କରୁଛୁ ଏବେ। ହେଇଗଲାଣି 10:30, ତ ଯାଉଛି ବ୍ରେକଫାଷ୍ଟ ବନେଇବି। ବୋଲେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଆକ୍ଚୁଆଲି ସକାଳୁ ଷ୍ଟାର୍ଟ କରିବା କଥା, ଲେକିନ୍ ଆଜି ଟିକେ ଭଲ ଲାଗୁନି ବୋଲେ ଜଣା ନାହିଁ, ମୁହଁ ହେରିକା ଫୁଲି ଫୁଲିକିରି ଅଛି। ତ ଗୋଟେ ବ୍ରେକଫାଷ୍ଟ ବନେଇବି ଏବେ। ଆଜି ହଜବେଣ୍ଡ ଟିକେ ଭଲ ଲାଗୁନି, ତ ହଜବେଣ୍ଡ ଟିକେ ହେଲ୍ପ କରୁଛନ୍ତି ଘର ସଫା କରିବାରେ। ଆଉ ତାଙ୍କେ ଦୁଇ ଜଣ ଯାକ ଟିକେ ମତଲବ ଉଠିକିରି ବ୍ରସ୍ ହେରିକା ହେଇକିରି ଗାଧୋଇ ସାରିଲେଣି ବି 2 ଜଣ ଯାକ, ଆଜି ଜଗିଛନ୍ତି ବ୍ରେକଫାଷ୍ଟ କରିବା ପାଇଁ। ତ ଯାଉଛି ବ୍ରେକଫାଷ୍ଟ ବନେଇବା ପାଇଁ। ତ ଗୋଟେ ବ୍ରେଡ଼ର ଗୋଟେ ବହୁତ ବଢ଼ିଆ ୟୁନିକ୍ ରେସିପିଟା ବନେଇ ବହୁତ ଭଲ ଲାଗେ ସମସ୍ତଙ୍କୁ, ତ ଟ୍ରାଏ କରିବି। ଦେଖ, ମୋ ଆୱାଜ ବି ଜଣାପଡ଼ୁଥିବ ମୋତେ କଫ ହେଇଯାଇଛି। ଦେଖ, ମୋ ଆଖିରା ପୁରା ଫୁଲିକି ରହୁଛି ସକାଳୁ ଉଠିଲେ, ଜଣା ନାହିଁ ଏକଦମ କେମିତି ତ ଲାଗୁଛି। ତ ଆଜି ମୁଁ ଗୋଟେ କାଢ଼ା ବନେଇକି ପିଇଥିଲି। ଆଉ ତାପରେ ମୁଁ ସେତେବେଳେ ସକାଳେ ଭାବିଥିଲି ଷ୍ଟାର୍ଟ କରିବି, ଲେକିନ୍ ଭଲ ଲାଗୁନଥିଲା, ତ ଫିର୍ ଷ୍ଟାର୍ଟ କଲି। ତ ଏବେ ଷ୍ଟାର୍ଟ କରୁଛି, ତାହେଲେ ଜଲ୍ଦି ଫିର୍ ବନଉଛି ରେସିପିଟା, ତାପରେ ମିଶିବା। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଗୋଟେ ନୂଆ ରେସିପି ବନେଇବା। ଗୋଟେ ବହୁତ ବଢ଼ିଆ ରେସିପିଟା, ଆକ୍ଚୁଆଲି ବ୍ରେଡ଼୍ ସ୍ୟାଣ୍ଡୱିଚ୍ ଟାଇପ୍ର, ଲେକିନ୍ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ବିଲକୁଲ ବି ନାହିଁ। ଆଉ ଗୋଟେ ମତଲବ ପିଲାମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ବ୍ରେଡ଼୍ ଆଉ ଆଳୁର, ଆଉ ସେଥିରେ ମୁଁ ମତଲବ ସୁଜିର ଗୋଟେ କ୍ରିସ୍ପି ବନେଇବା, ତ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ପୁରା ରେସିପିଟା ନିଶ୍ଚୟ ଟ୍ରାଏ କରିବେ, ବହୁତ ୟମିଟା। ତାପରେ କଢ଼ା ନେଇଛି, ତେଲ ଗରମ କଲି, ସେଥିରେ କଞ୍ଚା ଲଙ୍କା 2ଟା ଆଉ ଗୋଟେ ପିଆଜ ଗୋଟେ ପକେଇଛି। ଟିକେ ବେଶୀ ଫ୍ରାଏ ହେବାକୁ ଦରକାର ନାହିଁ, ଟିକେ ହାଲକା ଫ୍ରାଏ ହେଇଗଲେ ମୁଁ ଗାଜର ନେଇଛି, ଗାଜରକୁ କଦ୍ଦୁକସ କରିଦେଇଛି, ସେଇଟା ପକେଇଲି। ତାପରେ ଟିକେ କର୍ନ ରଖିଥିଲି, କର୍ନ ବି ପକେଇଲି। ତ ବହୁତ ଏକଦମ ଟେଷ୍ଟ ଆସିବ। ଯଦି ସିମଲା ମିର୍ଚ ଥିବ ଫ୍ରେଣ୍ଡ ପକେଇବେ, କାହିଁକି ମୋ ପାଖରେ ସିମଲା ମିର୍ଚ ନଥିଲା, ସେଥିପାଇଁ ମୁଁ ପକେଇନି। କିନ୍ତୁ ସିମଲା ମିର୍ଚ ପକେଇଲେ ଟେଷ୍ଟ ଆହୁରି ବଢ଼ିଆ ଆସିବ। ତ ଏଟାକୁ ଟିକେ ଭଲ ଭାବେ ଫ୍ରାଏ କରିଦେବା। ତାପରେ ଲୁଣ ଦେଇଦେବେ ସ୍ୱାଦ ଅନୁସାରେ।
ତାପରେ ଆଳୁ ଅଲରେଡ଼ି ମୁଁ ବଏଲ୍ କରିକିରି ଛିଲକା ବାହାର କରିକିରି କଦ୍ଦୁକସ କରି ରଖିଛି, ମତଲବ କ'ଣ କହୁଛନ୍ତି, ମେସ୍ କରିକିରି। ଆଉ ଟିକେ ବ୍ଲାକ୍ ପେପର୍ ନେଲି। ଦେଖନ୍ତୁ, ଆଳୁଟାକୁ ବଏଲ୍ କରିକିରି ଇଏ କରିଦେଇଛି, ମତଲବ କ'ଣ କହୁଛନ୍ତି, ମେସ୍ କରିଦେଇଛି। ତାପରେ ସେଇଟା ପକାଇବା। ତ ଦେଖନ୍ତୁ କେତେ ବଢ଼ିଆ କଲର୍ ହେଇଗଲା। ଗୋଟେ ହେଲ୍ଥି ବି, ଆଳୁ, ଗାଜର ଆଉ ଆମର କର୍ନ ପଡ଼ିଛି। ତାପରେ ଆମେ ଧନିଆ ପତ୍ର ପକାଇବା। ଧନିଆ ପତ୍ର ବହୁତ ସାରା ପକାଇବେ, ତାରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଆମର ଦେଖ ମସଲା ରେଡ଼ି ହେଇଗଲା। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆମର ମସଲା ରେଡ଼ି ହେଇଯାଇଥିଲା। ତ ଏବେ ଆମେ ଯେଉଁ ସେ ମତଲବ ବ୍ରେଡ଼ଟାକୁ କେମିତି ଫ୍ରାଏ କରିବା ସେଇଟା ଦେଖୁଛୁ। ତ ମୁଁ ସୁଜି ନେଇଯାଇଛି 2ରୁ 3 ଚାମଚ, ଆଉ ସେଥିରେ ଯେଉଁ ବ୍ଲାକ୍ ପେପର୍ ରଖିଥିଲି ଅଳ୍ପ ପକାଇଥିଲି ମସଲାରେ, ଆଉ ଏଥିରେ ପକାଇଲି, ଆଉ ଟିକେ ଲୁଣ ପକାଇଲି। ତ ଟିକେ ମତଲବ ଆମର ଟେଷ୍ଟ ଭଲ ଆସିବ। ତାକୁ ଭଲ ଭାବେ ମୁଁ ମିକ୍ସ କରିଦେବା। ତାପରେ ମୁଁ ବ୍ରେଡ଼୍ ନେଇଛି। ଏବେ ମସଲାଟା ଆମର ଥଣ୍ଡା ହେଇଗଲାଣି ହାଲକା। ତାପରେ ମୁଁ ଯେଉଁ ମସଲା ନେଇଥିଲି ସେଗୁଡ଼ାକ ସେଥିରେ ସ୍ପ୍ରେଡ଼୍ କରିଦେବା। ଦେଖନ୍ତୁ, ଭଲ ଭାବେ ଏମିତି ସ୍ପ୍ରେଡ଼୍ କରିବେ। ସ୍ପ୍ରେଡ଼୍ କରିସାରିଲେ ତାପରେ ଏମିତି ସୁଜିରେ ଦେଖନ୍ତୁ, ସୁଜି ତଳେ ଥିଲା, ସେଇଟାରେ ଏମିତି ଆପଣ ପକାଇଦେବେ। ତାପରେ ଟିକେ ବଟର୍ ନେଲି। ବଟର୍ ଗରମ କରିଦେଲା ପରେ ତାୱାରେ ଏ ଯେଉଁ ଆମେ ସୁଜିଟାକୁ ଉପରେ ମତଲବ ଇଏ କଲେ, କୋଟେଡ଼ କଲେ, ହାଲକା କରିବେ। ତାପରେ ଏମିତି କରିଦେବେ। ତାପରେ ଏଇଟା ଏକଦମ ଭଲ ଭାବେ ଭାଜିବେ ତ ଏତେ ମସ୍ତ ଏକଦମ ଲାଗିବ। ପିଲାବେଳେ ମତଲବ ପିଜା ଯେମିତି ଲାଗୁଛି ନା, ସେମିତି ଲାଗୁଛି। ଯଦି ଚିଜ୍ ଥିବ ତାପରେ ଚିଜ୍ ପକାଇ ଦେବେ ତ ବଢ଼ିଆ ଲାଗିବ। ମୁଁ ଚିଜ୍ କିଛି ପକେଇନି। ଯଦି ଆପଣ ଏମିତି ନହେଲେ ଏମିତି ପକାଇ ପାରିବେ। ଦେଖନ୍ତୁ, ତ ବହୁତ ବଢ଼ିଆ ଲାଗିବ ଆଉ ଗୋଟେ ଏକଦମ ୟୁନିକ୍ ଟେଷ୍ଟ ଆସୁଛି। ତ ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ ପିଲାମାନଙ୍କୁ ଦେବେ। ଆଉ ବେଶୀ ବେଶୀ ମତଲବ ଅଏଲ୍ ବି ଲାଗୁନି ଆଉ ସବୁ ହେଲ୍ଦି ଥିଲା। ତ ମୋତେ ବହୁତ ବହୁତ ବଢ଼ିଆ ଏକଦମ ଟେଷ୍ଟ ଆସିଥିଲା ଆଉ ବହୁତ ସିମ୍ପଲ୍ ବି ସକାଳୁ ସକାଳୁ ବ୍ରେକଫାଷ୍ଟ ଆପଣ ବନେଇବାକୁ। ଆଉ ଯଦି ମସଲାଟା ଆପଣ ବନେଇକିରି କମ୍ କମ୍ 2-3 ଦିନ ରହିବ, ଯଦି ରାତିରେ ମସଲାଟା ବନେଇଦେ, ସକାଳୁ ପିଲାମାନଙ୍କୁ ଟିଫିନରେ ଦେବାକୁ ଥିବ ବା ଜଲ୍ଦି କିଏ ଆସିଥିବ କାହାକୁ ଦେବାକୁ ଥିବ ବେଲେ ବି ବହୁତ ଇଜି। ଆଉ ଦେଖ କେତେ ବଢ଼ିଆ କଲର୍ ହେଇଗଲା ଏବଂ ବାହାର କରିଦେଲି। ତ ବାକି ସବୁଗୁଡ଼ା ସେମିତି ହିଁ କରିଦେବା। ଆପଣ ଚାହିଁଲେ ଏମିତି ପଲଟେଇକିରି ସୁଜିର କୋଟେରେ ଦେଇପାରିବେ ବା ମସଲା ଉପରେ ଏମିତି ଭୁରେଇ ପାରିବେ ସୁଜିଟାକୁ, ତାପରେ ପ୍ରେସ୍ କରିକିରି ଆପଣ ଲଗେଇ ପାରିବେ। ଆଉ ସୁଜି ଏତେ ଭଲ ଟିକେ ହାଲକା ହାଲକା ବାହାରୁଛି, ଏତେ ବାହାରୁନି। ତାପରେ ଆମେ ବଟର୍ ଟିକେ ପକେଇଲେ ସେଥିରେ ସେମିତି ହିଁ ଲାଗିଯାଉଛି। ତ ଗୋଟେ ବଢ଼ିଆ ୟୁନିକ୍, ମତଲବ ଆମେ ତ ବ୍ରେଡ଼୍ ସ୍ୟାଣ୍ଡୱିଚ୍ କେତେଥର ଖାଇଥିବା, ବ୍ରେଡ଼୍ କଟଲେଟ୍ ବି ଖାଇଥିବା, ଲେକିନ୍ ଏଇଟା ଗୋଟେ ଏକଦମ ୟମି ରେସିପିଟା। ତ ନିଶ୍ଚୟ ଟ୍ରାଏ କରିବେ ଆଉ ବହୁତ ବଢ଼ିଆ ବି ଲାଗୁଛି ଟେଷ୍ଟରେ। ଦେଖନ୍ତୁ, ଆମର ହେଇଗଲା କ୍ରିସ୍ପି। ତ ଏମିତି ସବୁଗୁଡ଼ା ବନେଇଦେବେ। ଚାଲନ୍ତୁ ଫ୍ରେଣ୍ଡ ମାନେ, ମିଶିକି ବ୍ରେକଫାଷ୍ଟ କରିବା। ତ ମୁଁ ବ୍ରେକଫାଷ୍ଟ କରିବାକୁ ଧରିକି ପଳେଇ ଆସିଛି। ଆଉ ଆକ୍ଚୁଆଲି ଏତେ ଗରମ ହେଉଥିଲା, ଫ୍ୟାନ୍ ବହୁତ ଫାଷ୍ଟ କରିଛି। ତ ମୁଁ କହିଥିଲି, ଲେକିନ୍ ଆବାଜ ମତଲବ ବହୁତ ଇଏ ହେଇଥିଲା, ତ ସେଥିପାଇଁ ଭଏସ୍ ଓଭର୍ କରିଦେଲି। ତ ଏତେ ରିଏଲି ଏକଦମ ବଢ଼ିଆ ଲାଗୁଥିଲା, କାହିଁକି କର୍ନ ବି ପଡ଼ିଥିଲା, ଆଳୁର ସଫ୍ଟନେସ୍, ତ ରିଏଲି ୟମି ଥିଲା ଆଉ ପିଲାମାନଙ୍କୁ ବହୁତ ଭଲ ଲାଗିବ। ତ ନିଶ୍ଚୟ ଟ୍ରାଏ କରିବେ। ରେସିପି ପାଇଁ ମୋତେ ଗୋଟେ ଲାଇକ୍ କରିଦେବେ। ଦେଖ, ଏଠି ମହାରାଜା ବସିଛି। ଆଜି ନା ମୁଣ୍ଡ କାଟୁଛି ଆଉଥରେ, ଜଣା ନାହିଁ। ତ କ'ଣ କଲେ ଏବେ ବ୍ରେକଫାଷ୍ଟ କରିଦେଇଥିଲୁ ନା, କେତେବେଳେ ବ୍ରେକଫାଷ୍ଟ କରିସାରିଲୁଣୁ। ତାପରେ ଏବେ ନା ମୁଣ୍ଡ, ଆଜି ଚା ପିଉନି, ଆଜି ବି ମୁଣ୍ଡ କାଟିଲା ତ ପିଇଲେ। ତ ହଜବେଣ୍ଡ କି ଚା ପକେଇଥିଲେ? ଲବଙ୍ଗ ପକେଇକି କରିଥିଲେ ଚା କହିଲେ।
ଲବଙ୍ଗ, ଗୋଲମରିଚ।
ହଁ, ଲବଙ୍ଗ ଆଉ ଗୋଲମରିଚ। ମୋତେ କହିଲେ କାହିଁରେ, ମୋତେ ଲାଗିଲା ତେଜପତ୍ତା ପକେଇ ଚା ହେଇଛି, ସ୍ମେଲ୍ ମୋତେ ତେଜପତ୍ତା ଲାଗିଲା, ଜଣା ନାହିଁ। ତ କହୁଛନ୍ତି ଲବଙ୍ଗ ପକେଇଛି। ଲବଙ୍ଗର ବି ଟିକେ ଥିଲା ସ୍ମେଲ୍, ଲେକିନ୍ ମୋତେ ତେଜପତ୍ତା ଭଳିଆ ଲାଗିଲା। ତ ଏବେ ପିଇଲି। ତ ଆଜି ନା ସେ ସ୍ୟାଣ୍ଡୱିଚଟା କେମିତି ଥିଲା? ବହୁତ ବଢ଼ିଆ ଥିଲା ନା? ଏକଦମ ବହୁତ ଟେଷ୍ଟ, ବହୁତ ଭଲ ଥିଲା।
ଆଳୁ ଯୋଗୁରୁ ଭଲ ଲାଗିଲା।
ଆଉ ତ ମୋତେ କ'ଣ କହୁଛନ୍ତି, ଏବେ ଚା ଧରିକି ଆଇଲେ, କହୁଛନ୍ତି ପିଇଲ କିଛି? ମୁଁ ପିଇଦେଲି ଧୀରେ, କିଛି କହିଲିନି। ତ କହୁଛନ୍ତି ମୋତେ କିଛି ତାରିଫ କରୁନ, କ'ଣ ପଡ଼ିଛି? ଏକ ତ ତେଜପତ୍ତା ମୋତେ ଏତେ ଭଲ ଏତେ ପସନ୍ଦ ନାହିଁ, ତ ମୋତେ ଲାଗିଲା ତେଜପତ୍ର, ମୁଁ କିଛି କହିଲିନି। ତ କହୁଛନ୍ତି ତାରିଫ କରୁନ, ଲେକିନ୍ ମୋର ଖାଇବାର ଆଜି ଯାଏଁ କେବେ ତାରିଫ କରିନାହାନ୍ତି। ମୁଁ କେତେ ଭଲ ବନଉଛି ନାଇଁ କହିଲ ରୋଷେଇ? କହିବେ ନିଶ୍ଚୟ କମେଣ୍ଟ କରିକିରି କିଏ କିଏ ବୋଲେ ମୋ ରୋଷେଇ କାହାକୁ ଭଲ ଲାଗୁଛି। ଲେକିନ୍ ତାଙ୍କେ କେବେ ବି ତାରିଫ କରୁନାହାନ୍ତି। ଲଭ୍ୟ କରୁଛି ସବୁବେଳେ ଘରେ, ଲିଜୁ, ଲଭ୍ୟ ଆଉ ଇଏ ମୋ ଭାଇ ଜଣେ ଆସେ ତାରିଫ କରୁଛନ୍ତି। ଆଉ ମୋ ସାନ ପୁଅ ଲଭ୍ୟ ବହୁତ ତାରିଫ କରୁଛି ହର ଚିଜ୍ର ବୋଲେ। ଆଉ ବୋଲେ ଖରାପ ହେଇଥିଲେ ବି କହିବ, ମମି ଲୁଣ ପଡ଼ୁନି, ମମି ଏଇଟା ହେଇଯାଇଛି, ମମି ଦେଖ ସେମିତି। ତାଙ୍କେ କେବେ ହେଲେ କହୁନାହାନ୍ତି। ତ ଚାଲ, କାଲି ବନେଇଥିଲି ରାତିରେ ଅଣ୍ଡାଟା, ସେଇଟା ବି ଏକଦମ ମତଲବ ଗୋଟେ ବହୁତ ଭଲ। ସେଇଟା ବି ମୁଁ କାଢୁ ଶିଖିନି, ଇଣ୍ଡିଆ ମୋ ନଣନ୍ଦ ଘର କରିଥିଲେ, ଦେଖିଲି, ବନେଇଲି, ତ ବହୁତ ବଢ଼ିଆ ହେଇଥିଲା। ସେଇଟା ବି ଟ୍ରାଏ କରିବେ। ଆଉ ଆଜିର ବି ସ୍ୟାଣ୍ଡୱିଚଟା ବହୁତ ବଢ଼ିଆ, ପିଲାଙ୍କୁ ତ ବହୁତ ବଢ଼ିଆ ଲାଗିବ ନା। ଆଉ ଲଭ୍ୟ ଭଳିଆ ପିଲାକୁ ତ ବେଶୀ ପସନ୍ଦ, ବହୁତ ୟମି ୟମି ଖାଇବା କହୁଛି। ତ ହେଲ୍ଦି ବି ଥିଲା ବ୍ରେଡ୍ ଆଉ ସେମିତି କରି। ଆଉ ଯଦି ଛୋଟ ପିଲା ଦରକାର, ଚିଜ୍ ବି ପକେଇଦେବେ, ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ କିଛି ବି ୱେରେ, ତ ଗୋଟେ ଚା ପିଇଥିଲି ତ।
ତ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବେ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକେଇ ତାର ନୋଟିଫିକେସନ୍ ଆସିବ ନା ଲଭ୍ୟ?
ଓଡ଼ିଆ ଯୁଗଙ୍କୁ thank you.
ହଁ, ଓଡ଼ିଆ ସବୁ କାହାକୁ? ଓଡ଼ିଆ ଭିଉଅର୍ସକୁ ଶ୍ଲାବ୍ୟ କହୁଛି, ଓଡ଼ିଆ ଭିଉଅର୍ସକୁ ଆଉ ନାଇଁ କିଏ କିଏ ମୋର ହିନ୍ଦୀ ବି ସବସ୍କ୍ରାଇବ୍, ସମସ୍ତଙ୍କୁ thank you. ଲଭ୍ୟ ତରଫରୁ, ମୋ ତରଫରୁ, ହଜବେଣ୍ଡ ତରଫରୁ, ସମସ୍ତ ପୁରା ଘର ସମସ୍ତଙ୍କୁ।
ଫ୍ୟାମିଲି ତରଫ।
ହଁ, ପୁରା ଫ୍ୟାମିଲି। ଲଭ୍ୟ କେତେ ବଢ଼ିଆ ୱାର୍ଡ କହିଲା। ମୁଁ ମୋ ନାଁ ସମସ୍ତେ ଲଭ୍ୟ କହିଲା, ପୁରା ଫ୍ୟାମିଲି ତରଫରୁ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ପ୍ଲିଜ୍ ଆହୁରି ଟିକେ ସମସ୍ତଙ୍କୁ ଯଦି ଭଲ ଲାଗୁଛି ସେୟାର କରନ୍ତୁ, ଆହୁରି ମୋ ଚ୍ୟାନେଲକୁ ଟିକେ ଆହୁରି ଟିକେ ବେଶୀ ଦେଖନ୍ତୁ, ତ ଆହୁରି ଟିକେ ଜଲ୍ଦି ଆସିବ। ହଁ, ଏଟସେଟ୍ରା କଲେ। ତ ଚାଲନ୍ତୁ, ବାଏ ବାଏ। ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ ମିଶିବ। ସେ ପର୍ଯ୍ୟନ୍ତ ବାଏ ବାଏ। ବାଏ କହିଦେ।
ବାଏ।